ଓଡ଼ିଶାର ମୁଖ୍ୟମନ୍ତ୍ରୀ ତୁମେ, ଜୁହାର ମୋହନ ମାଝୀ। ଓଡ଼ିଶାରେ ତୁମେ ରାମ ରାଜ୍ୟ କଲ, ତ୍ରେତା ଯୁଗ ରାମ ସାଜି। 70 ବରଷ ହଇଲା ମୋହର, ଶୁଣି ନଥିଲି ଏ କଥା। ନିଜେ ମୁଖ୍ୟମନ୍ତ୍ରୀ ପ୍ରତି ସୋମବାରେ ବୁଝନ୍ତି ପ୍ରଜାଙ୍କ କଥା। ସେଥିପାଇଁ ମୁଇଁ ଆସିଅଛି ଧାଇଁ ରାଜଧାନୀ ଭୁବନେଶ୍ୱର। ଆହେ ମୁଖ୍ୟମନ୍ତ୍ରୀ ଦୟାର ସାଗର, ମୋ ଗୁହାରି ଘେନା କର। ସମସ୍ତେ ଥାଇକି କେହି ନାହିଁ ମୋର, ବୁଝିବାକୁ ମୋର କଥା। ସାରା ଦୁନିଆରେ ଏକା ମୁଁ ବୁଲୁଛି, ଗାଇକି ଗୀତ କବିତା। ଜୀବନ ଯାକର କବିତା ଲେଖିଲି, ଗୀତରେ ଅଟେ ସିଙ୍ଗର। ଅଡ଼ିସନ ଦେଇ ରାଜସ୍ୱ ଭତ୍ତାଟି ପାଇଲି 2000। ବୃଦ୍ଧ ଅବସ୍ଥାରେ ସେ 2000 ଦୁଃଖ ମୋର ମେଣ୍ଟୁ ନାହିଁ। ତେଣୁ ଆସିଛି ମୁଁ ତୁମରି ପାଖକୁ, ମୋ ଦୁଃଖ ଜଣିବା ପାଇଁ। ବିଷ୍ଣୁପ୍ରିୟା ମହାପାତ୍ର।
ଘର କୋଉଠି?
ଘର ବାଲେଶ୍ୱର ଜିଲ୍ଲା, ବାଲିଆପାଳ ଥାନା, ରାଣୀଖୁଡ଼ି ଗ୍ରାମ।
ଆଚ୍ଛା, ଆଜି ଆସିଛନ୍ତି, କଣ ପାଇଁ ଆସିଛନ୍ତି?
ମୁଁ ଆସିଛି, ମୋ ସ୍ୱାମୀ ଜଣେ କଫ ଜନିତ ଶ୍ୱାସ ରୋଗୀ। ସିଏ ଖଟି ପାରୁନାହାନ୍ତି, ମୁଁ ବି ଖଟି ଆଉ ପାରୁନି। ତ ଆଜିକାଲି ପୁଅ ବୋହୂ ତ ଆଉ କେହି ପଚାରିଲେନି। କି ପୁଅ ଜଣେ ଝିଅ ସବୁ ବାହା ଚାଲିଛନ୍ତି, ପୁଅ ବି ବାହା ସରିଯାଇଛି। କେହି ଆମ ବୁଢ଼ା ବୁଢ଼ୀ 2 ଜଣ ଅଛି, ତାଙ୍କର 1000 ମୋର 2000, ଦୁଃଖ ଯାଉନାହିଁ। ସେ ଔଷଧ ସବୁବେଳେ ଖାଉଛନ୍ତି ନା। ତେଣୁ କରିକି ମୋଦି ସରକାରଙ୍କ ଭତ୍ତାଟା ସାର୍ଙ୍କୁ କହିତେ କହୁଛୁନି, କରିଦେଇତେ କହୁଛୁନି, କରିଦେଲେ ମୁଁ ଟିକେ ଖୁସିରେ ରହିପାରନ୍ତି। ଆଉ ତ ମୋ ସରକାରଙ୍କୁ ଅନୁରୋଧ କରିମି, ସେଇ ଭତ୍ତାଟା କରିଦେବା ପର୍ଯ୍ୟନ୍ତ ମୋତେ କିଛି ସାହାଯ୍ୟ କରିବେ। ରାଜସ୍ୱ ଭତ୍ତା ପାଉଛି ପରା, ମୋଦି ସରକାର ଭତ୍ତାଟା ହେଲେ ମୋ ସ୍ୱାମୀ ମୁଁ କି ଟିକେ ଚଳି ପାରନ୍ତେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।